ଅଣ୍ଡା ଖାଇବି।
ଝିଟି ଲାଗି ଯାଇଛୁ।
ନେଇକି।
ହଁ।
ଆହାନ ଗୋଟେ ପିଲାର ଥିଲା।
ହଁ।
ତାପରେ ମତେ କୁତୁ କୁତୁ।
ମୋର ଗୋଟେ ଖ୍ୱାଇଶ ପୂରଣ ହେଲାରୁ ମୁଁ ଏଇଟା ଦେବି, ମୁଁ କୁକୁରକୁ ଦେବି।
କଣ ଆଟି ମୁକି ଚକଟ ସବାଳେ ତ।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ସ୍ପେଶିଆଲି ମୁଁ ସ୍ୱାତି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ବହୁତ ଏଣ୍ଟରଟେନମେଣ୍ଟ ଲାଗିବ। ଯେମିତିକି ଆପଣମାନଙ୍କ ଲାଡଲି, ଯେମିତିକି ମୁଁ ଜାଣେ ଯେ ଆପଣମାନେ ଡିପ୍ସିକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ସ୍ପେଶିଆଲି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁମାନେ କି ଡିପ୍ସିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆଜି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଡିପ୍ସିର ମଜା ମସ୍ତି ବା ଦିନ ଯାକ ଭିତରେ ସେ କ'ଣ କରେ, କ'ଣ ନାହିଁ, କେମିତି କଥା ହୁଏ, କେମିତି କ'ଣ କରେ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ନ କରିକି କୁଆଡ଼େ ଯିବେନି, ଆଉ ଭିଡ଼ିଓକୁ ଅଧାରୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ, ମୋର ଆଶା ଯେ ଆପଣମାନେ ବହୁତ ଏନ୍ଜୟ କରିବେ ଆଉ ବହୁତ ମଜା କରିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ମିଷ୍ଟି ଡିପ୍ସି କୁଆଡ଼େ ବାହାରୁଛନ୍ତି। କୁଆଡ଼େ ଯିବରେ ତମମାନେ?
ଆଜି ଆମେ ଅଫିସ ଯିବୁ।
କ'ଣ କରିବ ଯାଇ ସେଠି?
ଡ୍ୟୁଟି କରିବୁ।
ଡ୍ୟୁଟି କରିବ? କାଇଁ, ଡାଡି ଜଣେ ଡ୍ୟୁଟି କରୁଛନ୍ତି, ଅଣ୍ଟୁ ନାହାନ୍ତି, ଆଉ ତମେ ଦି ଜଣ ଯାଇ ଡ୍ୟୁଟି କରିବ?
ହଁ।
ହଁ, ତ ପୁରା ଫ୍ରେଶ୍ ହେଇଯାଇଛନ୍ତି ଦି ଜଣ ଯାକ ପୁରା। ଡିପ୍ସି ମା, କୁଆଡ଼େ ଡାଡିଙ୍କ ପାଖକୁ ଯିବୁ କି?
ହଁ, ଦାଦି ଅଫିସ ଯିବି।
ଅଫିସ ଯିବୁ? ତୋତେ ଡାକିଛନ୍ତି କି? କ'ଣ କହିଲେ?
ମିଷ୍ଟି ଆଉ ଡିପ୍ସି ଆସ ବୋଲି ଅଫିସକୁ କହିଲେ, ଆଉ ପୁଣି ଡ୍ୟୁଟି କରିବା ଆସ କହିଲେ।
ହଁ, ତୁ ଏବେ ଯାଇକି ଖେଳିବୁ ନା ଡ୍ୟୁଟି କରିବୁ ନା?
ଏ ଡ୍ୟୁଟି କରିବି।
ତ ବେଶୀ ବଡ଼ ହେଇଗଲୁଣି, ଡ୍ୟୁଟି କରିବୁ ଆଉ।
ମୁଁ ଯାଇବି।
ଦିଦି ଖାଲି ଯାଉ, ତୁ ଯାଉନା ହେଲା।
ଯାଇଲି।
କ'ଣ ଯାଇଲୁ? ତୋତେ ଚପଲ କିଏ ଦବ? ତୁ ଯାଇଲୁ? ହଁ, ଠକ ନହେଲେ ବେଶୀ ହଉଛି।
ଗାଁକୁ ଯିବି ବାଉଡ଼େ।
ଗାଁକୁ ଯିବୁ? ଯା ପଳା, ଜଲ୍ଦି ଯା, ଏବେ ଯା। ହଁ, ଯା ଯା ଯା। ଡାଡି ଖେଳିବା ପାଇଁ ଡାକୁଥିଲେ, ଯା ଦି ଜଣ ଖେଳିକି ଆସିବ।
ସାଙ୍ଗମାନେ ଦେଖନ୍ତୁ, ଏବେ ଘର ସଫା କରୁଛୁ, କିନ୍ତୁ ଆମ ଡିପ୍ସି ମାମା ଏଠି ଅନେଇକି ରହିଛି। କ'ଣ ପାଇଁ ଅନଉଛି ଆପଣମାନଙ୍କୁ ମୁଁ ପୁରା ପୁରା ଦେଖେଇବି। ଏଇଟା ହେଲା ଝିଟିପିଟି ଅଣ୍ଡା। ଝିଟିପିଟି ଅଣ୍ଡା ଦେଖି ଆମ ଡିପ୍ସି ମା ପାଗଳ ହେଇଯାଇଛି। ଆଗରୁ ତ ଖାଇବାର ଅଭ୍ୟାସ ଅଛି, ସେଥିପାଇଁ ଡରିକି ରହିଛୁ। କ'ଣ ହେଲା ମା?
ଝିଟିପିଟି ବାଡ଼ି ପକିବି ଝିଟିପିଟି।
ତାର ଅଣ୍ଡା ଖାଉଥିଲୁ ଲୋ, ସେତେବେଳକୁ ଭଲ ଲାଗୁଥିଲା।
ଏଇ ଚିଙ୍ଗୁଡ଼ି ଖାଇ ବାକଡ଼।
ଚିଙ୍ଗୁଡ଼ି ଖାଇ ମାଙ୍କଡ଼। ଏ ଡିପ୍ସି ମା, ତୁ ଝିଟିପିଟି ଅଣ୍ଡା କି ପାଇଁ ଖାଇଥିଲୁ ଲୋ? ଭଲ ଲାଗୁଥିଲା କି? ଟେଷ୍ଟି ଅଛି କି? ଏ ଦିଟା ନେ ଦିଗା ସାଥୀ ସାଥୀ, ସେ ଦିଟା ଦେ, ଅଣ୍ଡା ଦେଇଗା ଖାଇଦବ। ଇଏ ଖାଇବୁ କିଲୋ? ହଁ, ଝିଟିପିଟି ଅଣ୍ଡା ତତେ ଆଉ କୁକୁଡ଼ା ଅଣ୍ଡା ମିଳିଲ, ମଣିଷ ଅଣ୍ଡା, ଏ ମଣିଷ ଅଣ୍ଡା ବୋଲ, ସରି, କୁକୁଡ଼ା ଅଣ୍ଡା ତତେ ମିଳିନି, ଝିଟିପିଟି ଅଣ୍ଡା ଖାଇବାକୁ ଭାତ ହଉଛୁ।
ମୁଁ କଣ ଆଇଟମ୍ ଖାଇବି, ତା ସବୁ ପିଇବି, କେନ ଖାଇବି, ତା ପତା ଖାଇବି, ଆମ ଖାଇବି।
କ'ଣ?
ଆମ ଖାଇବି, ପଣ୍ଡା ଖାଇବି।
ସାପ ଅଣ୍ଡା ଖାଇବୁ?
ହଁ।
ଝିଟିପିଟି ଅଣ୍ଡା ଖାଇଥିଲୁ, ସାପ ଅଣ୍ଡା ଖାଇଲୁ। ତୁ ଚାଇନା ପଳେଇ ଚାଲ। ସାପ ଅଣ୍ଡା ଖାଇବ, ବିଲେଇ ଅଣ୍ଡା ଖାଇବୁ କି? ବିଲେଇ ଅଣ୍ଡା?
ବହୁତ କାଳ ଗଲେ ଭାଇନା।
ସାପ ଅଣ୍ଡା ଖାଇବୁ ଧନ? ଛି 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 ଛି, ତତେ କ'ଣ ମିଳୁଛି ଲୋ ତାର ସାପ ଅଣ୍ଡା, ବିଲେଇ, ଏ କୁକୁର ଅଣ୍ଡା ଖାଇବୁ କିଲୋ? କୁକୁର ଅଣ୍ଡା ଖାଇବୁ?
ନାଇଁ, ଅଣ୍ଡା ଝିଟିପିଟି ଅଣ୍ଡା ଖାଇବି।
ଝିଟିପିଟି ଅଣ୍ଡା ଖାଇବି। ଆମେ ଡରିକି ପୁରା ପାଗଳ ହେଇଯାଇଥିଲୁ, କିନ୍ତୁ ବାୟା ବାୟା ହେଇଗଲୁ। ତୁ ଏବେ ଝିଟିପିଟି ଅଣ୍ଡା ଖାଇବାକୁ ବାହାରୁଛୁ। ସାପ ଅଣ୍ଡା ଖାଇବି, ଝିଟିପିଟି ଅଣ୍ଡା, ତୁ ଚାଇନା ପଳେଇ ଯା।
ଗିରି, ଏଟା ଗିରି ଗିରି, ଏଟା।
ହଁ, ଗିରି ଗିରି ଡ୍ରେସ୍ ଦେଖନ୍ତୁ ସାଙ୍ଗମାନେ। ଆରେ ଗିରି ଗିରି ବୋଲେ ପାଗଳ ଦି ଭଉଣୀ ଯାକ।
ଏଟା ଗିରି ଗିରି, ଏଟା ଗିରି ଗିରି।
ହୁଁ, ସବୁ ଗିରି ଗିରି। ତାକୁ ଦେବୁ କି? ସେ ଖାଇବ? ସେ କିଏ ମା ଏଇଟା? ସେଟା ଡିପ୍ସି ନା ତୁ କୋଉଟା ଡିପ୍ସି? ସେ ମିଷ୍ଟି କି? ବା, ମିଷ୍ଟିକୁ ତୁ କାଖିକି ବୁଲଉଛୁ। ତତେ ଦେଲା ନ ଖାଇଲା ବେଳକୁ।
ଛୁଆ କି?
ଜଲ୍ଦି ଜଲ୍ଦି ପ୍ୟାଣ୍ଟ ପିନ୍ଧି ଦେ ବୋଲଛି ସେ କୁଣ୍ଡି।
ଯାଇଛି। କଣ୍ଡେ ରଖି ପ୍ୟାଣ୍ଟ ପିନ୍ଧିଲାନି।
ହେ, ସେ ଜାଣିଛି କି ଆଗ?
ଲଲିପପ୍ ଖା।
ମୁଁ କାହିଁକି ଲଲିପପ୍ ଖାଇଯିବି? ମତେ କ'ଣ ଦରକାର ପଡୁଛି ଲଲିପପ୍ ଖାଇବା ପାଇଁ?
ନା ଦାଦି, ଦଡ଼େଇଥିବ ଦାଦି।
କ'ଣ?
ଦଡ଼େଇଥିବ ଦାଦି।
ଜ୍ୱର ହେଇଯିବ?
ହଁ।
ଲଲିପପ୍ ଖାଇଲେ ଠିକ ହେଇଯିବି?
ହଁ।
ଆଇଛୁ ଲୋ ଗାଁରୁ। ଲଲିପପ୍ ଖ ଡାଡି, ନହେଲେ ଜ୍ୱର ହେଇଯିବ ବୋଲୁଛି।
ଦାଦି, ଡରିଗଲି ମୁଁ।
ଡରିଗଲୁ ମା? ଛିଙ୍କ ହେଲେ ଛିଙ୍କିବିନି କିଲୋ ବାୟାଣୀ? ହଁ, ଡାଡି ଡରିଗଲି ମୁଁ। ତୁ ତ ବେଶୀ ଡରୁଛୁ ଆଉ।
ଡରୁଛି ଆଉ ତ।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏବେ ସମୟ ହୋଇଗଲା ମିଷ୍ଟିର ସ୍କୁଲରୁ ଫେରିବାର। ଭାଇ ଯାଇଛନ୍ତି ଆଣିବାକୁ। ଆଉ ତାକୁ ଯେତେବେଳେ ଛାଡ଼ିବାକୁ ଗଲେ, ସେତେବେଳେ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି, କାହିଁକି ମାନେ ଘରର କାମରେ ବହୁତ ବ୍ୟସ୍ତତାରେ ଥାଏ। ଆଉ କେତେବେଳେ କେତେବେଳେ ଭିଡ଼ିଓ କ୍ୟାପଚର୍ ହେଇଯାଏ, ଆଉ କେତେବେଳେ କେତେବେଳେ କରି ହୁଏନି। ତ ସେଇଥିଲାଗି ସେ ଯେତେବେଳେ ସ୍କୁଲକୁ ଆସିଲା, ମୁଁ ତ ଭିଡ଼ିଓଟା ପକେଇ ପାରିଲିନି ବା ଦେଇପାରିଲିନି ଆପଣମାନଙ୍କୁ, ସେଇଟା ପାଇଁ ସରି ମାଗୁଛି। ଆଉ ତା ବାଦେ ଦେଖନ୍ତୁ, ମିଷ୍ଟି ମାନେ ଚପଲ ଖୋଜୁଛି ତାର, ମାନେ ଖୋଜି ପାଉନି ସିଏ। ହେଇ, ଏବେ ମିଷ୍ଟିର ଚପଲ ତାକୁ ଦୁଶିଲା ଆଉ ସିଏ ବାହାରି ପଡ଼ିଲା ଏବେ ଘରକୁ। ଦେଖନ୍ତୁ, ମିଷ୍ଟି ପଳେଇ ଆସିଲା।
ଏ କଣଟା ରୋଷେଇ କରୁଛ?
ଆ
କଣ କହୁଛୁ ତମେ ଟିକେ ଶୁଣ।
ବାସ୍ନା ଅଛି।
ଏ ପଳେଇ ଆଇଲା ରେ ମୋ ପିଲା ଇଏ।
ନେ ଡିପସି, ତୋ ପାଇଁ ଏଇଟା।
ମୋ ପାଇଁ କ'ଣ ଆଣିଛ?
ତମ ପାଇଁ କି ଜରି ଯା, ଯେତିକି ଜରି ବଳିବ ଖାଇବ ସବୁ।
କ'ଣ?
ଯେତିକି ଜରି ଯାହା ବଳିବ ନା, ପିଲା ଖାଇସାରିଲା ପରେ ସେଟା ଖାଇବ।
ଶୁଣ, ଗାଈ ଗୋରୁ କୌଣସି ଜିନିଷ ବି ଜରି ଖାଆନ୍ତିନି। ମାନେ ମୋତେ ତାଠୁ ଆହୁରି ହୀନ ଭାବୁଛ ନା ତମେ?
ତମେ ନିଅ କେଣ୍ଡା।
ଦିଅ।
ଦାଦିଙ୍କୁ କହିନ କି ହେଲେ ମୁଁ ତମେ ଆସିଲା ବେଳେ ଯୋଉ ଛାଡ଼ିଲନି କି, ତମେ ଯୋଉ ମତେ ସ୍କୁଲ ଛାଡ଼ିଲନି କି, ମୁଁ ତମ ପେଟ ଧରି ଦଉଥିଲି।
କ'ଣ ଛାଡ଼ିଲେ? ହୁଁ ହୁଁ ହଇଲୋ ମା, ମୁଁ କହିନି ଆଉ ଭୁଲିଗଲି।
ଦାଦିଙ୍କର ଏଡେ ବଡ ପେଟ, ହାତୀ ପେଟକୁ, ଏଡେ ବଡ ପେଟ ଯୋଗୁଁ ମାଙ୍କୁ ଧରି ପାରୁନି।
ହଁ ପରା, ସେ ପେଟ କମାଅ ବୋଲେ କମଉନାହାନ୍ତି।
ଏତେ ଖାଉଛନ୍ତି, ଯାଉଛି କୁଆଡେ?
ଆଉ ପେଟକୁ
ପେଟକୁ।
ବୁଢା ଶୁଣ, ତାଙ୍କ ନନାର ଭଳିଆ ଏଡେ ବଡ ପେଟ,
ଢୋଲା ପେଟ, ଢୋଲା ପେଟ।
ହାତୀ ପେଟ, ହାତୀ।
ତତେ ମିଠା କାଢିବା ଲାଗୁଛି ଦେଖ।
ଏ ମାଇ ମାଇ ମାଇ, ଇଏ ମିଠା କଡ଼ା ଲଗେଇଛି।
ଏଇଟା କେଣ୍ଡାର ଯାଇବ କେଣ୍ଡାନେସ୍ ନାହିଁ।
କ୍ୟାନାନାସ୍ ଇନାନାସ୍, ତାର ଗୋଟେ ଲାଙ୍ଗୁଏଜ ଅଲଗା, ଚାଇନିଜ ଭାଷା କହୁଛି ସିଏ। ଆଉ ବାଲାଲା ମାଡ଼ ଆତା।
ମୋର ଆଦା ଆର ପରିସ୍ଥିତି ଦେଖ।
ସେ କାଳିଆରେ ଲଗେଇଛି ପରା, କାଳିଆ ଲଗେଇଛି।
କେମିତି କାଢିବ?
ଏଲୋ, ଯେତିକି ଶିରା ଯା ଖଟରେ ପଡ଼ିଯିବ ଲୋ ମା। ଯାହା ଆଇଲା ସେ ରିସର୍ଚ୍ଚ ଖଟ ଉପରେ ଏକା ହଉଛି।
ନାଇଁ ନାଇଁ, ମିଠା ବୋଲେ ବହୁତ ପସନ୍ଦ ସାନକୁ ନା। କାଟିଦେଲି।
ସେଟା ଖା। ଏଲୋ ଏଲୋ, ପଡ଼ିଯିବ ଲୋ, କେମିତି କାଢୁଛି ର ମା ଏ ପିଲା।
କାଢିଦେଲି।
ଇଏ ମୋଟା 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 ମା, ମୋ ପାଇଁ,
ହେ ଭାଇ, ସବୁ ତମ ପାଇଁ ମିଷ୍ଟି ଆଣିଛି ଏଇଟା।
ମୋ ପାଇଁ ମା।
ତମ ପାଇଁ ଆଣିଦେଇଛି।
ମାମି, ଗୋଟେ ବଡ଼ ଯିବି
ହଁ, ମୋର ପସନ୍ଦ ସେ ଜାଣିଛି। ଆଉ ଗୋଟେ ତୋର ନା, ଆଉ ସବୁ ମୋର ନା? ହଁ, ଗୋଟେ ନେଇକି ପଳେଇଲା, ଗୋଟେ ମୋର ଆଉ ସବୁ, ମାନେ ଗୋଟେ ତାର, ସବୁ ମୋର, ଏତିକ ଯାକ। ଆଉ ଏ ଖାଇଦେଲେ, ଖାଇଦେଲେ, ଖାଇଦେଲେ।
ମୋର ଯେ ଏଇଟା ଗୋଟେ ଖାଇଦେଲି। କଣ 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 ହେଲା ଲୋ, ରାଗି ଯାଇଛୁ?
ଆମ ସ୍କୁଲରେ ନେଇକି ଆହାନ ଗୋଟେ ପିଲାଟେ ଥିଲା, ତାପରେ ମତେ କୁତୁ କୁତୁ କରିଛି, ଏଇଠି ବଜେଇ ଦେଇଛି ଆଣ୍ଠରେ।
ହଁ। ହଁ। ସେ ଗେଲ କରୁଥିବ ନା ଆଉ କୁତୁ କୁତୁ।
ଏଇଟା ହଁ, ସେଟା ଗୋଟେ କଣ ମାନେ ଯୋଉ କୁତୁ କୁତୁ କରିବା ସେଟା ଗେଲ କି?
ଆଉ ଗେଲ ନାଇଁ କି?
ମାଡ଼ଗୋଳ ସେଟା।
ହଁ, ମାଡ଼ଗୋଳ, ତୁ ବେଶୀ ଆଇଛୁ।
ଆଉ ଶୁଣ ଶୁଣ, ତାକୁ ବେଶୀ ତମେ ପ୍ରଶଂସା କରୁଛ ହେଲା, ଯେ ତମେ ନେଇକି ପ୍ରଶଂସା ବେଶୀ କରୁଛ ତାକୁ। ତମେ ନେଇକି ତା ପାଖରେ ରହିଲେ ବି ବହୁତ ଭଲ। ଆଉ ଘରେ ଗୋଟେ ଝିଅଟା ଅଛି, ତମେ ତାକୁ ପସନ୍ଦ କରୁଛ।
କରିବିନି କି? ତୋତେ କୁତୁ କୁତୁ କରିଦେଲେ କଣ ହେଲା?
କୁତୁ କୁତୁ କରିଦେଲେ ମାନେ ମୁଁ ଯୋଉ ଚେୟାରରେ ଛିଡା ହେଇଥିଲି, ଇଏ ସେତେବେଳେ ମତେ କୁତୁ କୁତୁ କରୁଛି।
କେଡ଼େ ଗୋଟେ ପିଲା ତୁ। ହଁ ହଁ, ଚେୟାର ଛିଡ଼ା ବେଳକୁ କୁତୁ କୁତୁ କରୁଛି କି? ବସିଲା ବେଳକୁ କରିଥାନ୍ତା କୁତୁ କୁତୁ।
ହଁ, ବସିଲା ବେଳେ କୁତୁ କୁତୁ।
ବସିଲା ବେଳେ ପୁଣି କୁତୁ କୁତୁ କରିଦେଲେ ଭଲ ଲାଗିଥାନ୍ତା ପୁଣି। କି ହଉଛୁ?
କଣ ମମି?
ଟାଇମ୍ ଟେବୁଲ
ଟାଇମ୍ କି ମୋବାଇଲ ଟାଇମ୍
ଦେଲେ କି ସତୀ?
ମଧୁ ଆଣିଦେବ,
ଟାଇମ୍ କରିହଉନି କି?
ହେ, ଟାଇମ୍ ଟେବୁଲ ମାନେ ତୋର କୋଉଟା କୋଉ ଦିନ ଅଛି ସେ ଦେଖିବା ପାଇଁ।
ମାନେ କୋଉ ଦିନ କୋଉଟା ଅଛି ସେଇଟା
ଆଉ ଅଧିକ ଅଧିକ ବହି ଖାତା ଧରିକି ଯିବୁନି ହେଲା।
ସାଙ୍ଗମାନେ, ବର୍ତ୍ତମାନ ମିଷ୍ଟି ଖେଳୁଛି ତା ଅଙ୍କଲଙ୍କ ସହିତ। ଅଙ୍କଲ ଆସିଛନ୍ତି ଗୁଡାରି ନେଇକି। ମୁଁ ସବୁବେଳେ ନାଁଟା ଭୁଲ ଯାଉଛି। ଗୁଡାରିରୁ ଅଙ୍କଲ ଆସିଛନ୍ତି ଆଉ ଆଣ୍ଟି ବି ଆସିଛନ୍ତି। ଆଣ୍ଟି ଟିକେ ହାଇଟା ପକ।
ଦିଦି ଦିଦି ଦିଦି,
ଆଉ ଏପଟେ ଝିଅ ବି ଆସିଛନ୍ତି। ଆଉ ଆସିଲେଣି ବହୁତ ସମୟରୁ, କିନ୍ତୁ ଆମେ କଥାବାର୍ତ୍ତା ମଜାମସ୍ତି କରି ରହିଯାଇଥିଲୁ ଆଉ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଇଥିଲି। ତ ବର୍ତ୍ତମାନ ବହୁତ ଭଲ ମୁହୂର୍ତ୍ତ, ଖେଳ ମୁହୂର୍ତ୍ତଟା ଚାଲିଛି, ତ ମୁଁ ଭାବିଲି ଟିକେ କ୍ୟାପଚର୍ କରିଦିଏ। ଅଙ୍କଲ ବି ମିଷ୍ଟି ସହିତ କେମିତି ଖେଳୁଛନ୍ତି ସେଇଟା ଆପଣମାନେ ସମସ୍ତଙ୍କୁ ଦେଖିବି ବୋଲି ଭିଡ଼ିଓଟା ମୁଁ କଲି।
ଫାଷ୍ଟ
ଆଉ ଥରେ।
ଏ ହେ, ମିଷ୍ଟି ହାରିଗଲା, ମିଷ୍ଟି ହାରିଗଲା।
ତମର ଲାଗିଲା, ତିନିଟା ଲାଗିଲା।
ମିଷ୍ଟି ହାରିଗଲା, ଅଙ୍କଲ ଜିତିଗଲେ। ମିଷ୍ଟି, ହାରିଗଲୁ କି? ମିଷ୍ଟି?
ହାରିଲି, ହାରିଲି।
ହାରିଲୁ ଏ ବାପା, କେତେ ଖୁସିରେ କହୁଛୁ ରେ। ହାରିକି ହେଲେ ଦୁଃଖ ନାହିଁ, ନାଇଁ କି?
ହେଲେ ତମେ ନହେଲେ ହାରିଯିବ ଆଉଥରେ।
ତ ବର୍ତ୍ତମାନ ତ ଖେଳୁଛନ୍ତି, ଆମେ ଖେଳିବାକୁ ଛାଡ଼ିଦେବା, ଡିଷ୍ଟର୍ବ କଲେ ବିଜାର। ଆରି ଅଙ୍କଲ ହାରିଗଲେ ବିଜାର ହେଇଯିବ। ଆଉ ଇଏ ଏଇଠି ମୋବାଇଲ ଦେଖୁଛି ବସିକି। ଦେଖନ୍ତୁ, ଦିଟା ଝିଅ ମୋବାଇଲ ଦେଖୁଛନ୍ତି। ଆଉ ଏପଟେ ଏ ମା, କ'ଣଟା ଧରି ଭଲ?
ମୋର ଗୋଟେ ଖ୍ୱାଇଶ ପୂରଣ ହେଲାରୁ ମୁଁ ଏଇଟା ମୁଁ ଦେବି, କୁକୁରକୁ ଦେବି।
କ'ଣ ସେ ଖୁଆଇସଟା ସେୟାର କରିବ?
ନା, ଏବେ କହିପାରିବିନି।
ନ କଜ।
ତ ସାଙ୍ଗମାନେ, ଆପଣମାନେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପରେ କହିବି, ମାନେ ଏଇ ଭିଡ଼ିଓ ନା, ନେକ୍ସଟ ଭିଡ଼ିଓ।
କି ସେ ପୁଅ ଝିଅ ଆଇବାର ଅଛି କି? ଏ ମିଠା ନେଇକି ଯାଉଛ ଯେ, କାହାକୁ ଦବ? ମିଠା ନେଇକି ଯାଉଛ?
ଆମର ସବୁ ଗୋଷ୍ଠୀ ଅଛନ୍ତି।
ଓ, ଆଙ୍କ ମାନଙ୍କ ପାଇଁ ନେଇକି ଆଇଲ। ମୁଁ ଯେ କଲରରେ ବାଣ୍ଟିବ ନା କ'ଣ କହୁଛି।
ଦାଦି, ମୁଁ ଦେବି।
ସେ ଆଉ ନାଇଁ, ବୁଢା ହେଇଗଲାଣି।
ତୁ ଗୋଟେ ଖାଇଲୁ, ତୁ ଖାଇଲୁ ଗୋଟେ ବାବୁ, ତୁ ନେ। ଏ ଝିଅ, ଝିଅ ବୋଲଛି ତ ଇଏ।
ମୁଁ ଯିବି।
ହଁ?
ମୁଁ ଯିବି।
ଏ।
ଏମାନେ ଏମିତିକା ହେବେ ପୁରା, କାହାକୁ ସେପାରେଟ ତମେ ଦେଇପାରିବନି ହେଲା।
ର।
ବିଲା କେମିତି ହଉଛି ଦେଖ ବିଲା।
ପିଲା, ତୁ ଗୋଟେ ଖାଇଲୁ ନା?
କେତେ ଖାଉଛି ସେ, ଖାଇ ଖାଇ ବୁଢା ହେଇଗଲାନି।
ମା ଗୋ ମା।
ସବୁ ଏଇ ଦି ଜଣକା ଖାଇବେ ହେଲା, ଏମାନେ ରାଜା ହେଇଛନ୍ତି ଏଠର।
ରାଜା ରାଣୀ ହେଇଛନ୍ତି। ଦେ ମୋ ଦିଦି।
ପାପ, ତାକୁ ଦଉନା।
ସିଆଡ଼େ ଗୋଟେ ଫିଙ୍ଗ, ସିଆଡ଼େ ଗଲେ ତମେ ଆକୁ ଦବ।
ମୁଁ ସେ ମାକୁ ତାର ଦେବାକୁ ଇଚ୍ଛା ଅଛି।
ସିଆଡ଼େ ଫିଙ୍ଗ ଗୋଟେ, ଇଆଡ଼େ ଫିଙ୍ଗ। ହଁ, ଦିଅ ଦିଅ ଦିଅ, ଏବେ ଜଲ୍ଦି ଦିଅ।
ଖା, ତୁ ତତେ ଡର ହେବ କି ତୋ?
ଆକୁ।
ପିଲା ହେଇଗଲେ ମାତ୍ର ରଜା ହେଇଯିବ, ଛୁଆ ପକଉ ପକଉ ରଜା ହେଇଯିବ।
ବାପା।
ନାଇଁ। ଏ ପିଲା, ହଁ, ଆକ୍ଚୁଆଲି ବ୍ଲାକ୍ କୁକୁର ଦେବା ପାଇଁ ଆଣିଥିଲି, କିନ୍ତୁ ଆଉ କ'ଣ କର, ଏଇ କୁକୁର କରିଛି ତ ଦେଇକି ବାଧ୍ୟ ହେଲି।
ସେମିତି କିଛି ନାହିଁ, ବ୍ଲାକ୍ ହ୍ୱାଇଟ୍ ସେମାନଙ୍କୁ ତ ଭଗବାନ ସେମିତି ଗଢ଼ିଛନ୍ତି, ଆଉ କଳା ଧଳା କହିଲେ ହବ କି?
ଏ ଆସ ଆସ, ଗୋଟେ କଥା କହିବି, ଆସ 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 ରେ, ସବୁ ଆସ, କହୁଛି ଆସ ଆସ ଭୈୟା ରେ।
ଚାଟିଦେବେ ମୁହଁରେ ଯେ ଜାଣିବ।
ଏ ଶୁଣ, ଆସ ଆସ ଗୋଟେ। ଏ ତୁ ତ ଆଇବୁ ନାଇଁ ବୁଢ଼ୀ ମା।
ସେ ବୁଢୀ ବୁଢୀ ହେଇଗଲାଣି, ବୁଢୀ ମା ଡରିକା ରହୁଛି।
ସବୁବେଳେ ଡରିଆ ରହୁଛି। ବିଲା, ଆମେ ଗୋଟେ ପ୍ଲାନ୍ କରିବା, ଗୋଟେ ଜିନିଷ ଅଛି ହେଲା, ଆହୁରି ମିଠା ବାଣ୍ଟିବା ହେଲା ପରେ। ହଁ, ହେଲା କି?
ଆହୁରି ଅଛି।
ତ ଏବେ କହିଦେବି ନା କ'ଣ ପାଇଁ ବାଣ୍ଟିଲେ?
କଣ?
ହଁ।
କଣ?
ତ ସାଙ୍ଗମାନେ, ଆମର ଆର ପିଲା ଛୁଆ ହବାର ଅଛି ହେଲା।
ବା।
ପିଲା ଛୁଆ ହବାର ଅଛି, ଆଉ ସେଥିପାଇଁ ବୋଲି ମୁଁ ମିଠା ଅଜା ଅଜା।
ହେଲେ ତମେ କିସ ଅଜା ହେଲ?
ସେଥିପାଇଁ ଆର ପିଲା ହବାର ଅଛି ବୋଲି ମୁଁ ସମସ୍ତଙ୍କୁ ମିଠା ବାଣ୍ଟିଛି ଆଜି। ତ ସାଙ୍ଗମାନେ, ଆମର ପ୍ରାୟ 10ଟା ପିଲା ଜନ୍ମ କରିଥିଲେ, କିନ୍ତୁ ଗୋଟେ ପିଲା ହିଁ ବଞ୍ଚିଲା, ହେଠି ବଞ୍ଚିଲା।
ହେଠି ଇଏ ବିଲା ପଛରେ ଠିଆ ହେଇଛି।
ସେ ଆଗ ବଞ୍ଚିଛି, ଆଉ କିଏ ନାହିଁ। ଆଙ୍କେ ଦିଟା ଜନ୍ମ କରିଥିଲେ, ଇଏ ତିନିଟା ଜନ୍ମ କରିଥିଲା, ସେ ସାତଟା ଜନ୍ମ କରିଥିଲା। ସବୁରୁ ଗୋଟେ, ମାନେ 10ଟାରୁ ଗୋଟା।
ସବୁ ଭଲ ଥିଲେ ନା, ଆମେ ଗାଁକୁ ଗଲା ଭିତରେ ଗୋଟେ ଗୋଟେ ହେଇ ମରିଗଲେ ସବୁ।
10ଟାରୁ
ଏ ମୁହଁରେ ଚାଟିଦବ ଡିପ୍ସି।
ବିଲା ଜଗିବୁ ସମସ୍ତଙ୍କୁ ହେଲା, ଚାଲ ଯିବା।
ତାପରେ ମମି ଉଠିଲି।
ମା, ଗୁଡ୍ ମର୍ଣ୍ଣିଂ।
ସକାଳୁ ସକାଳୁ ଉଠିକି ମମି ମୁଁ ଉଠିଲି। ଗୁଡ୍ ମର୍ଣ୍ଣିଂ ବେଟା। ମତେ ଗୁଡ୍ ମର୍ଣ୍ଣିଂ କହିବନି? Good morning. ସେ ବଡ଼ କେମିତି ଶୋଇଛି ତାକୁ ଗୋଡ଼ ହାତ ଟେକିକି ବାଇଆଣି। ମା, ନିଦ ଭାଙ୍ଗିଗଲା କି ଗୋ? ଉଠ, ଟିକେ କଥା ହବା। ହଁ।
ମମି, ମୋ କଥା ଶୁଣୁଚିନି କି?
ମା, ବାରିଆଡ଼ରୁ ସବୁ ଶୁଣୁଛୁ ଆଉ ନାଇଁ କି?
ନାଇଁ ମମି, ଦାନ୍ତଟାକୁ ହଉଛି ମମି।
ଦାଣ୍ଡ ଆଡ଼ରୁ ଶୁଣୁଛି। ଡିପ୍ସି ମା, ତୁ କୋଉଠି ଥିଲୁ ଗୋ ମା? ମତେ ବେଶ ଖୁସି ଲାଗୁଛି ଦେଖିଲେ ସକାଳୁ ସକାଳୁ।
ଦାଦି, ମୁଁ ଆମର ଡଗନ ଖାଇଥିଲି ମୁଁ।
ହଁ, ମତେ ଚୁମା ଗୋଟେ ଦେଲ କି ସକାଳୁ? ହଁ।
ଚୁମା ଦେବି।
ଚୁମା ଦେବ? ହେଇଗଲା ନା? Thank you. ଦିଦିକୁ ଦବନି କି? ଦିଦି ଅନଉଛି ପାପ ଦେଖ ଦିଦି। ଦିଦି, ଏ ମା, ଦିଦି ଉଠ ହେ। ଉଠି ପଡ଼ିଲା।
ଆଉ ମିଷ୍ଟି ମା ଏବେ ଉଠି ପଡ଼ିଲା, ଡିପ୍ସି ପାଖକୁ ପଳଉଛି। କ'ଣ ଲୋ କରିବୁ ତାକୁ? ବା, ସକାଳୁ ଉଠୁ ଉଠୁ ଚୁମା। ଶୁଆ ପିଲା ଭଳିଆ ଲାଗୁଛି ତମ ଦିଲୁ ଦେଖିଲେ।
ଗେଲ କରିବି ଆଟିଟ୍ୟୁଡ।
ଚିମଟା ଦଉଛି, ଭଲ ପାଉଛୁ କି ଟିପ୍ସି?
ଉଠୁ ଉଠୁ ଖୋଜା ଖୋଜି କରୁଛ ନାଇଁ କିଲୋ? କ୍ଷୀର କ'ଣ କରିବୁ? ଇମା କହୁଛନ୍ତି କ୍ଷୀର ପିଇବି ବୋଲଛି। କ'ଣ ଏବେ ଆଜି ତୁ ହର୍ଲିକ୍ସ ପିଇବୁ ନା କ୍ଷୀର ପିଇବୁ? କ୍ଷୀର ପିଇବୁ? ହଉ, ଆଣିଦେବି। ଆଉ କ'ଣ ଦରକାର କହ, କ'ଣ ଦରକାର କହ, ଆଣିଦେବି। ପାଣି ଆଉ ହର୍ଲିକ୍ସ। ହଁ, ଆଉ? ହଁ, ଚକୋଲେଟ୍ ନହେଲେ ତମର ଦି ଭଉଣୀର ଜୀର୍ଣ୍ଣ ହବନି ଲୋ କିଛି।
ଆଇସ୍କ୍ରିମ୍ ଭଲଟା ଆଣିଦେବ।
ଓହୋ, ଆଇସ୍କ୍ରିମ୍ ଭଲଟା ଆଣିଦେବି କି? ଆଉ କ'ଣ ଆଣିଦେବି? କୁକୁଡ଼ା? କୁକୁର କ'ଣ ଆଣିଦେବି?
କାଲି ମୋର, ତୁ କାଲି ମୋର ବିରାଟ ହଗି ଦେଇଛି।
ଏ ଡିପ୍ସିମା, ନୂଆ ନୂଆ ଗୀତ ଯାକ ଯୋଉ ହେଇଛି, ତୁ ଗାଇପାରିବୁ ନା? ହଁ, କାଇଁ ଗାଇଲ? ହାୟ ରେ, ଜାଣି ଜାଣି କରି ଫସେଇ ଦେଲୁ। ହାୟ ରେ ବା। ହଁ, ଟ୍ରେଣ୍ଡିଂ ଜାଗା ତ ଘୁଷି ଦେଇଛୁ ତୁ। ଏଠି ଭାଉଜ କୋଉଠି ଥାଉଛୁ ବେ ଭାଇଆଣୀ? ସବୁବେଳେ ଉଠୁ ଉଠୁ କମେଡି। ଆମ ଘରେ କମେଡିଆନଟା ଗୋଟେ ଜନ୍ମ ହେଇଯାଇଛି। ଭାଇନା ଭାଉଜ କୁଆଡ଼େ ଗଲେ? ଭାଇନା ହେଇଟି ଭାଉଜ ବୋଲି ଗାଇକି ହେଲେ ତୋ ମମି ଡାଡି କୁଆଡ଼େ ଗଲ? ଆଉ ଭାଉଜ ଭାଇନା ବୋଲି ଡାକୁଛୁ? ହଁ।
ଭାଇନା ଭାଉଜ କାର ଗଲେ? ଭାଇନା ଏ ଭାଉଜ। ହ୍ୟାଲୋ, କିରି କାକି କିରି କାଟୁଛି। ହ୍ୟାଲୋ, ହ୍ୟାଲୋ, କଣ ଆଜି ମୁଁ ଚକଟ ସବୁ ଆଣିଦ ଆଉ ଟକ ପାଇଁ ଆଣିଦେ ସବୁ ଆଉ କାନାନାସ ଆଣିଦ ସବୁ କାଟୁଛି। ଚିକେନ ଟକ ପାଇଁ ସବୁ ଆଣିଦିଅ ଆଉ ଚିକେନ ଆଣିଦିଅ ଆଉ ଆଳୁ ଆଣିଦିଅ, ପୁର ଆଣିଦିଅ ଆଉ ଚିକେନ ଆଣିଦିଅ, ମୋର ଆଣିଦିଅ, ହାପି ବାର୍ଥଡେ କିଣିଦିଅ, ମୋର ଖାଇବି। କାଟୁଛି।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଆଶା ଯେ ଭିଡ଼ିଓ ବହୁତ ଭଲ ଲାଗିଥିବ, କାହିଁକି ମାନେ ଡିପ୍ସିର କଥାବାର୍ତ୍ତା ଶୁଣି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ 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 କରିନେବେ। ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ଡିପ୍ସି ବି ବହୁତ ଜୋରରେ କାନ୍ଦିଲାଣି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।